ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଦିନରେ ଅନେକ ଅନେକ ଅଭିବାଦନ, ଅଭିନନ୍ଦନ। ଆନନ୍ଦରେ ଥାନ୍ତୁ ଆପଣମାନେ। ବିଶ୍ୱକର୍ତ୍ତା ଭଗବାନ ଆପଣଙ୍କୁ ଆଜି ଦିନରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ସବୁକିଛି ପ୍ରଦାନ କରନ୍ତୁ। ନବଗ୍ରହଙ୍କ ଦଶା ଖଣ୍ଡନ ହଉ ଏବଂ ମା କଲ୍ୟାଣମୟୀ ଅମ୍ବେ ଭବାନୀ ମା ଆଜି ଆପଣଙ୍କୁ କରୁଣା ଦୃଷ୍ଟିରେ ଦେଖୁଥାଉ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 22 ଦିନ, ଜାନୁଆରୀ ମାସ 6 ତାରିଖ, ରବିବାର। ରାତି 1:03 ପର୍ଯ୍ୟନ୍ତ ଆଜି ଧନୁଚନ୍ଦ୍ର ଭୋଗ ହେବ ଏବଂ ତାପରେ ଆସିବ ମକର ଚନ୍ଦ୍ର। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ତିନି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତୈଳ ବର୍ଜନ, ତେଲ ମାରି ହେବେନି ଆଜି ଏବଂ କଖାରୁ ଖାଇବେନି ଆଜି। ଏ ଯୋଡ଼ିକ ଜିନିଷ ବର୍ଜନ କଲେ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭଙ୍କର ହେବ, ମଙ୍ଗଳମୟ ହେବ। ଏବଂ ହଁ, ଆଜି ଯେତିକି ପାରୁଛନ୍ତି ବିରି ଚକୁଳି ଖାଆନ୍ତୁ। ଆଜି ଦିନରେ ବିରି ଚକୁଳି ବା ବିରି ପଡ଼ିଥିବା ଜିନିଷ ଶରୀର ପାଇଁ, ଦେହ ପାଇଁ ଶୁଭ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାୟା ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ, ନାନା କ୍ରୀଡ଼ା ତେଣୁ କରଇ ନାନା ରୂପକୁ ବହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବାବା କହିଲେ, କହିଲେ ସଂସାର ଗୋଟିକୁ ଗଢିଛି ସିଏ ଖେଳିବା ପାଇଁ। ହଁ, ସିଏ ଖେଳିବ, ଆମମାନଙ୍କୁ ଖେଳେଇବ, ଆମ ସାଙ୍ଗରେ ଖେଳିବ। ଭାଗବତ କହିନି କଣ? ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୃଗୀ ନଚାଏ ନର ହରି।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନି ଗୁଣିଆ ଦଉଡ଼ିଟେ ଧରି ଆମମାନଙ୍କୁ ସିଏ ନଚଉଛି। ତ୍ରିଗୁଣ ରଜୁ, ତିନି ଗୁଣିଆ ଦଉଡ଼ି, ସତ ରଜ ତମ, ମୃଗୀ ନଚାଏ ନରହରି। ଆମେ ସବୁ ମୃଗୀ ନା ଆଜ୍ଞା? ଆମେ ନାଚୁଛନ୍ତି, ସିଏ ଆମକୁ ନଚେଇଲା ବାଲା, ଆମେ ନାଚିଲା ବାଲା। ବାବା ସେଇଆ କହିଲେ, ସଂସାର ଗୋଟିକୁ ଗଢ଼ିଛି ସେଇ ଖେଳିବା ପାଇଁ, ନାନା କ୍ରୀଡ଼ା ଯେଣୁ କରଇ ନାନା ରୂପକୁ ବହି। କେତେ ରକମର ଖେଳ କରୁଛି ସିଏ, କେତେ ରକମର ରୂପ ବହିଛି। କାହିଁକି ଆଜ୍ଞା? ତା ତଳକୁ ଆସନ୍ତୁ ଯିବା। କଣ କହିଲେ? ଧନଶାଳୀ ହୃଦୟ ଥାଇଣ ଧରେ ନିର୍ଦ୍ଦୟ ଭାବ, ସନ୍ଥ ହୃଦୟ କରି ନିବାସ ଦେଖା ଏତ ସଦ୍ଭାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାହାର ପ୍ରକୃତି କେତେ ପ୍ରକାରର। ଗୋଟିଏ ଧନଶାଳୀ ଲୋକ, ଧନୀ ଲୋକ, ତା ହୃଦୟରେ ନିଜେ ଅଛନ୍ତି ଭଗବାନ। କିନ୍ତୁ ଗରିବ ଲୋକଟେ ଯେତେବେଳେ, ଆଜ୍ଞା ମୁଁ ଖାଇବାକୁ ନାହିଁ ଆଜ୍ଞା, କିଛି ଧନ ଦିଅନ୍ତୁ, ହେ ଯା ଯା ଯା, ବାହାର ଯା ଏଠୁ, ନିର୍ଦ୍ଦୟ ଭାବ, ସେଇ ଭଗବାନ ନା ନୁହେଁ? ଆଉ ସନ୍ଥ ହୃଦୟ କରି ନିବାସ ଦେଖାଏ ତ ସଦ୍ଭାବ। ସନ୍ଥମାନଙ୍କ ହୃଦୟରେ ଥାଇ କେତେ ଆଦରପୂର୍ଣ୍ଣ ଗୌରବପୂର୍ଣ୍ଣ କଥାବାର୍ତ୍ତା କରେ, ସେଇ ଭଗବାନ ନା ନୁହେଁ? ତା ହୃଦୟରେ ଯିଏ, ଆ ହୃଦୟରେ ତ ସିଏ ନା। ଦେଖନ୍ତୁ ବାବା କଣ କହୁଛନ୍ତି, କଣ କହିଲେ? କାହାକୁ ଦିଅଇ ସଜାକୁ କେହି ଭୋଗଇ ମଜା, ଜାଣ ନ ଜାଣିଲା ପରା ସବୁ କ୍ଷେତ୍ରରେ ରାଜା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିନା ଆଦେଶରେ ଜଗତେ ହଲୁ ନାହିଁ ତିରଣ, ବିଶ୍ୱ ପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ମାରଇ, ସେ ଆଦେଶ କରି ପାଳନ ଜୀବ ଜୀବ ପାଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଦେଶ ପାଳନ କରିକି ଜୀବ ଜୀବକୁ ମାରୁଛି। କେମିତି ଆଜ୍ଞା? ବାବା କଣ ଏମିତି କହିଲେ? ଆଦେଶ ଦଉଛନ୍ତି ଜୀବ ଜୀବକୁ ମାର। ହଁ, ଆଦେଶ ଦଉନାହାନ୍ତି ଆପଣମାନେ? ବାବା ମାନେ ରାଗ କରିବେନି। ରଜରେ କୌଣସି ବୁଧବାରିଆ ଶୁକ୍ରବାରିଆ ଯୋଉ ଆଇଁଷ ବାର, ମୁଁ ଦେଖିଛି ଆଜ୍ଞା, ବାବୁମାନେ ଯିବେ ସେ ଖାସି ଦୋକାନ ପାଖରେ, ଛେଳି ଦୋକାନ ପାଖରେ ଠିଆ ହେବେ, ଯିଏ ମାରୁଥିବ ତାକୁ, ଏ ସେଇ ସେଟା ଛୁଆଟାରେ, ସେଇଟାକୁ ମାରନା, ସେ ଯୋଉ ବଡ଼ଟାକୁ ମାଇଲୁ, ମାର ମାର, ସେଇଟାକୁ ମାର। ଆପଣମାନେ ଆଦେଶ ଦଉଛନ୍ତି ତାକୁ ମାରେ। ଥରେ ଭାବିଲେ, ଯିଏ ମାରୁଛି ତା ଦେହରେ ଯୋଉ ଭଗବାନ ଅଛନ୍ତି, ଯିଏ ମଲା ତା ଦେହରେ ସେଇ ଭଗବାନ ଅଛନ୍ତି, ଯିଏ ଆଦେଶ ଦେଲା ତାକୁ ମାରେ ବୋଲି ତା ଦେହରେ ବି ସେଇ ଭଗବାନ ଅଛନ୍ତି। ଗୋଟିଏ ଭଗବାନ ଆଉ ଗୋଟିଏ ଭଗବାନଙ୍କୁ ଆଦେଶ ଦଉଛି ସେ ଭଗବାନଙ୍କୁ ମାରେ। ଆ ଅର୍ଥ କଣ ଆଜ୍ଞା? କେତେ ସୁନ୍ଦର! ଆ ଭିତରେ କି ତତ୍ତ୍ୱ ନିହିତ, ଆ ଭିତରେ କି କଥା ଗୁଡାକ ଲୁଚିକି ରହିଛି, କଣ ତତ୍ତ୍ୱ ଲୁଚିକି ରହିଛି ଆ ଭିତରେ, ଥରେ ଭାବନ୍ତୁ ଆଜ୍ଞା। ବାବା କହିଲେ, ସେ ଆଦେଶ ଘେନି ପ୍ରାଣୀ ରଖୁଥାନ୍ତି ପ୍ରାଣୀକୁ, ତରୁ ତୃଣ କାଷ୍ଠ ପାଷାଣେ ଯତ୍ନେ ଦେଖ ତାହାଙ୍କୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ତରୁ ତୃଣ କାଷ୍ଠ ଭିତରେ ସବୁ ଭିତରେ ଭଗବାନଙ୍କୁ ଦେଖ, ସବୁଠି ଭଗବାନଙ୍କର ସତ୍ତା ନିହିତ। ସତ ଆଜ୍ଞା। ଦେଖନ୍ତୁ ବାବା କଣ କହୁଛନ୍ତି ତା ତଳପଦ। ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ, ଦେଖା ଦେଉଥାଇ ଅଦେଖା ପୁଣି ହୁଅଇ କ୍ରମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁମ୍ଭୀର ରୂପରେ ଧରିଲା ଜଳେ ଗଜମୂରତି, ସୁଦର୍ଶନ ରୂପେ ନାସିଲା ନକ୍ର ଗଳାକୁ ଆସି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବ୍ୟାଧ ରୂପେ ବନ୍ଦୀ କରିଲା ହରିଣୀ କୁଅରଣ୍ୟେ, ମେଘ ସର୍ପ ବଜ୍ର ପବନ ମୁକ୍ତ କଲେ ସେ ସ୍ଥାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ କୁମ୍ଭୀର ରୂପରେ ଧରିଲା ଜଳେ ଗଜ ମୂରତି, ସୁଦର୍ଶନ ରୂପରେ ପୁଣି ତାକୁ କାଟିଲା। ଏକୈବ ଶକ୍ତି ପରମେଶ୍ୱରସ୍ୟ, ଗୋଟିଏ ରୂପ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନା। କୁମ୍ଭୀର ରୂପରେ ଧରିଲା, ସୁଦର୍ଶନ ରୂପରେ ହାଣିଲା। ଚିନ୍ତା କଲେ ଆଜ୍ଞା, ଗଜରାଜ ଜଙ୍ଗଲର ରାଜା ହାତୀ, ସେ ଜଙ୍ଗଲର ଏ ହାତୀ ହଉଛି ରାଜା। 100ଟା ସ୍ତ୍ରୀ, 200 300 ଛୁଆ ପିଲା, ହାତୀର ଗୋଟିଏ ବିରାଟ ଦଳ, ବିରାଟ ସାମ୍ରାଜ୍ୟ ସେ ଜଙ୍ଗଲ ଭିତରେ। ଇଏ ହେଉଛି ରାଜା। ଯେତେବେଳେ ଜଙ୍ଗଲରେ ଝୁଲି ଝୁଲି ଚାଲେ ନା, ସବୁ ପଶୁମାନେ ପକ୍ଷୀମାନେ ଗଜରାଜ କି ଜୟ, ଗଜରାଜ କି ଜୟ ସବୁ ଜୟ ଧ୍ୱନି କହୁଥାନ୍ତି। ଏମିତି ମୁହଁ ଉଠେଇକି ସମସ୍ତଙ୍କୁ ଅନଉଥବ ଗଜରାଜ ଏବଂ ସମସ୍ତଙ୍କୁ କହୁଥାଏ, ଶୁଣ, ଯଦି କେତେବେଳେ ବିପଦ ପଡ଼େ ତମ ଉପରେ ଡରିବନି, ମତେ କହିବ, ମୁଁ ତମ ବିପଦ ସବୁ ହଟେଇ ଦେବି। ହେଲା, ବହୁତ ଗର୍ବ ମନରେ। ଏଇଭଳି ଗଜରାଜ ଦିନେ ତା ସ୍ତ୍ରୀ, 100ଟା ସ୍ତ୍ରୀ ଏବଂ ତା ଛୁଆମାନଙ୍କୁ ଧରି ଗୋଟିଏ ହ୍ରଦକୁ ଗଲା, ଜଳକ୍ରୀଡ଼ା କରିବ। ରାଜା ନା, ଜଳକ୍ରୀଡ଼ା କରୁଛି, ଇଏ ଆ ଉପରକୁ ସିଏ ପାଣି ଛାଟୁଛି, ତା ଉପରକୁ ଇଏ ପାଣି ଛାଟୁଛି, ଜଳକ୍ରୀଡ଼ା କରୁଛନ୍ତି। ଏମିତି ଜଳକ୍ରୀଡ଼ା କରୁ କରୁ ଗଜରାଜ ଅନୁଭବ କଲା, ମୋ ଗୋଡ଼କୁ ଗୋଟେ କିଏ ଧରିଛି। ଗଜରାଜ କହିଲା, ହା, ଜାଣିନି ସିଏ କାହା ଗୋଡ଼କୁ ଧରିଛି। ମନେ ମନେ ଭାବୁଛି ସେ ଜାଣିନି, ଯେତେବେଳେ ଜାଣିବ ଯେ ଇଏ ଗଜରାଜ ଆ ଗୋଡ଼କୁ ମୁଁ ଧରିଛି ବୋଲି, ଉପରକୁ ଉଠିକି ମୁଣ୍ଡିଆ ମାରିକି ମତେ ମୁଣ୍ଡିଆ ମାରିକି ଯିବ। ଧରଥାଉ, ସେ ଧରିଛି। ଏମାନେ ଜଳକ୍ରୀଡ଼ା କରୁଛନ୍ତି। ଚାଲିଗଲା, ଦିନେ ଗଲା, 2 ଦିନ ଗଲା। ଗଜରାଜ ଅନୁଭବ କଲା, ମତେ କାହିଁକି ଟିକେ ଟିକେ ଦୁର୍ବଳ ଲାଗୁଛି। କାହିଁକି ଆଜ୍ଞା? କୁମ୍ଭୀର ଧରିଛି ନା ଗଜ ଗୋଡ଼କୁ, ରକ୍ତ ଗୁଡ଼ାକ ବାହାରୁଛି। ଯେତେ ରକ୍ତ କ୍ଷୟ ହଉଛି ଗଜର, ଇଏ ସେତେ ଦୁର୍ବଳ ହଉଛି। ଆଉ ସେ ରକ୍ତ ଗୁଡ଼ାକ କୁମ୍ଭୀର ପିଉଛି, ଫଳରେ ସିଏ ବଳବାନ ହଉଛି। ଗଜରାଜ ଅନୁଭବ କଲା, ମତେ କାହିଁ ଦୁର୍ବଳ ଲାଗୁଛି। ଏଇଠି ଅନୁଭବ କଲା ନା ସିଏ ମୋ ଗୋଡ଼ଟାକୁ ଛାଡୁନି। ତା ସ୍ତ୍ରୀମାନଙ୍କୁ ଡାକ ପକେଇଲା, 100ଟା ସ୍ତ୍ରୀ, ଏ ବା ମାନେ ସ୍ୱାମୀ ବିପଦରେ ପଡ଼ିଲା ବେଳେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ମନ୍ତ୍ରୀ ଭଳି ତା ପାଖରେ ଠିଆ ହେବ ଆଉ ବିପଦରୁ ତାକୁ ଉଦ୍ଧାର କରିବ। ଇଏ ହେଉଛି ସ୍ତ୍ରୀର କର୍ତ୍ତବ୍ୟ। ଗଜରାଜର 100ଟା ସ୍ତ୍ରୀ, ସବୁ ସ୍ତ୍ରୀ ମାନେ ଅନେଇଲେ, କଣ ହଉଛି, କଣ ଇଏ ଚିତ୍କାର କଲେଣି ଏମିତି, ଆରେ କଣ ହେଲା? ନା ମୋ ଗୋଡ଼କୁ କୁମ୍ଭୀର ଧରିଛି, ଛାଡୁନି। ସ୍ତ୍ରୀ ମାନେ କହିଲେ, ରୁହ, ଆମେ ତମକୁ ଭିଡ଼ି ନଉଛୁ। ସମସ୍ତେ ମିଶିକି ଭିଡ଼ିଲେ, ହେଲାନି। ସ୍ତ୍ରୀ ମାନେ ଚିନ୍ତା କଲେ, କଣ କରିବା, ଆଉ ତ ଇଏ ଆସୁନି ଉପରକୁ। ଦେଖନ୍ତୁ, ସଂସାରଟା ସାରା ସୁଖର ସାଥୀ। ଏ ବାପା ମାନେ, ଗୋଟିଏ ଗୋଟିଏ ସ୍ତ୍ରୀ ପାଣି ଭିତରୁ ଉପରକୁ ଉଠିବାକୁ ଆରମ୍ଭ କଲେ, କୂଳରେ ଯାଇକି ଠିଆ ହେଲେ। ସମସ୍ତେ ପାଣିରୁ ଉଠିଗଲେ, ଛୁଆମାନେ ଆଗତୁରା ପଳେଇଲେଣି, ସ୍ତ୍ରୀମାନେ ଉଠିଗଲେ କୂଳକୁ। କୂଳରେ ସବୁ ଠିଆ ହେଇଛନ୍ତି, ଗଜରାଜ ଅଛି ପାଣି ଭିତରେ। ଆରେ ମତେ ଟିକେ ଉଦ୍ଧାର କିଏ କର। ଯାହାର ଏତେ ଗର୍ବ ଥିଲା, ଯିଏ ଛାତି ଫୁଲେଇକି ଦିନେ ଜଙ୍ଗଲରେ ଚାଲୁଥିଲା, ଆରେ ମତେ କିଏ ଟିକେ ଉଦ୍ଧାର କର। ସ୍ତ୍ରୀ ମାନେ କହିଲେ, ଆମେ କଣ କରିବୁ, ତମକୁ ତ ସିଏ ଛାଡୁନି, ଆମ ବଳ ପାଉନି, ଆମେ କଣ କରିବୁ? ଏ ବାପା ମାନେ, ଏଇଠି ଗଜରାଜ ମୁଣ୍ଡକୁ ଆସିଲା, କହିଲା, ମୁଁ ଶୁଣିଥିଲି କଣ, କେପିତା କେକାହା ପୁତ୍ର ସଂସାରେ ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ। କଣ ଅଛି? ଗୋଟିଏ ଗୋଟିଏ ସ୍ତ୍ରୀ କୂଳକୁ ଛାଡ଼ିକି ମଧ୍ୟ ଦୂରକୁ ଦୂରକୁ ଫେରିବା ଆରମ୍ଭ କଲେ। ଗଜରାଜ ଦେଖୁଥାଏ, ଏଇମାନେ ତା ସ୍ତ୍ରୀ, ଏଇମାନେ ତା ପୁଅ, ତା ସନ୍ତାନ, ସବୁ ଚାଲିଗଲେ, ଏକା ଥାଏ। ଭାବିଲା, ମୁଁ ଶୁଣିଛି ମଣିଷ ଆସିଥିବ ଏକା, ଗଲାବେଳେ ଯିବ ସେଇ ଏକା। ଏମାନେ କିଛି ନାହାନ୍ତି, ସବୁ ଚାଲିଗଲେ, ତାହେଲେ ମତେ ବର୍ତ୍ତମାନ ରକ୍ଷା କରିବ କିଏ? ମୁଁ ଜଙ୍ଗଲରେ ବୁଲିଲା ବେଳେ, ଗଜରାଜ ଭାବୁଛି, ମୁଁ ଜଙ୍ଗଲରେ ବୁଲିଲା ବେଳେ ମୁନି ଋଷିମାନେ କହନ୍ତି, ମୁଁ ଶୁଣିଛି ଜଙ୍ଗଲରେ। କଣ ଶୁଣିଛି ନା, ଜଣେ କେହି ଅଛି ଯିଏକି ସମସ୍ତଙ୍କୁ ବିପଦରୁ ରକ୍ଷା କରେ। ଦେଖନ୍ତୁ ବାପା ମାନେ, ଜଣେ, ସେ କିଏ ତା ନାଁ ତ ମୁଁ ଜାଣିନି। ଆପଣମାନେ ଦେଖନ୍ତୁ ଗଜେନ୍ଦ୍ର ସ୍ତୁତି ଆଜ୍ଞା ସଂସ୍କୃତ ଭାଗବତର। ଗଜରାଜ କାହାରି ନାଁ ଧରିନି, କାହାରି ନାଁ ଧରିକି ଡାକିନି, କୃଷ୍ଣ ଆସ ରକ୍ଷା କର, ରାମ ଆସ ରକ୍ଷା କର, ନରସିଂହ ରକ୍ଷା କର, କାହାରି ନାଁ ଧରିନି ଗଜରାଜ। ଖାଲି ଏତିକି ଡାକିଛି, ଅଗତି ଗତି ନାଥ ଯେହୁ ସେ ପ୍ରଭୁ ମୋର ତ୍ରାଣ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଗତି ଅଗତିର ନାଥ ସେ ପ୍ରଭୁ ମତେ ରକ୍ଷା କରୁ। ଗଜରାଜ ଡାକିଲା। ବାପା ମାନେ, ସୁଦର୍ଶନ ଚକ୍ରକୁ ଭଗବାନ କହିଲେ, ଯାରେ ସୁଦର୍ଶନ, ଯା ଯା, ଆଉ ଡେରି କରନି, କୁମ୍ଭୀରଟାକୁ ହାଣିଦବୁ, ଗଜଟା ଉଦ୍ଧାର ପାଇଯାଉ, ମୋ ଭକ୍ତଟା ଡାକିଲାଣି, ଯା। ଆଇଲା ସୁଦର୍ଶନ, ଆସି ପାଖରେ ପହଞ୍ଚିଲା। କୁମ୍ଭୀର ଅନେଇଛି, ଗଜ ଅନେଇଛି। କୁମ୍ଭୀର ପାଣି ଭିତରୁ ଥାଇ ସୁଦର୍ଶନକୁ ଅନେଇ କହିଲା, ତୁ କିଏ? କୁମ୍ଭୀର ପଚାରୁଛି, କହିଲା ତୁ କିଏ? ସୁଦର୍ଶନ କହୁଛୁ, ମତେ ଚିହ୍ନି ପାରୁନୁ? ମୁଁ ଭଗବାନଙ୍କ ହାତରେ ଥାଏ, ଭାରି ତାକତ ମୋର, ତୁ ଚିହ୍ନୁ ମତେ? କହିଲା, ମୁଁ ତତେ ହାଣିବାକୁ ଆଇଛି। କୁମ୍ଭୀର ପଚାରୁଛି, ଆଚ୍ଛା ର, ତୁ ଯୋଉ ଭଦ୍ରଲୋକି ହେଇକି ଏଠିକି ଆଇଛୁ, ତତେ ଡାକିଛି କିଏ? କହିଲା, ହାତୀ ବା ଡାକିଛି। କହିଲା, କଣ ମୁଁ ଶୁଣିନି ହାତୀ କାହାକୁ ଡାକିଛି? କହିଲା, କାହାକୁ ଡାକିଛି? ଗଜ ଡାକ ଦେଇଥିଲା, ରଖ ନାରାୟଣ। ତୁ ନାରାୟଣ କି? କହିଲା, ନା ନା, ମୁଁ ନାରାୟଣ ନୁହେଁ ଯେ, ନାରାୟଣ ମତେ ପଠେଇଛନ୍ତି। କହିଲା, ତୁ କଣ ନାରାୟଣଙ୍କ ଚାମଚା? କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? ପଳା। ସୁଦର୍ଶନ କହିଲା, ହଁ ସତ କଥା। କହିଲା, ଫେରିଯା। ଫେରିଗଲା। ଭଗବାନଙ୍କୁ କହିଲା, ଆଜ୍ଞା କୁମ୍ଭୀର ମତେ ଅପମାନ ଦେଲା। ଭଗବାନ କହିଲା, ହଁ ସେ ଦବା କଥା ଦେଇଛି, ଚାଲ ମୁଁ ନିଜେ ଯିବି। ନିଜେ ଆସିଲେ, ହାତରେ ସୁଦର୍ଶନ ଚକ୍ର। ଯେତେବେଳେ ଆସି ଓହ୍ଲେଇ ପଡ଼ିଲେ ନା, କୁମ୍ଭୀର ସିନା ହାତୀ ଗୋଡ଼କୁ କାମୁଡ଼ି ଧରିଥିଲା, ଏଠି ଆଗ ଗୋଡ଼ ଦିଟାକୁ ଯୋଡ଼ି ଦେଇକି ଅନେଇ ଦେଲା। କହିଲା, ଠାକୁରେ, ସୁଦର୍ଶନ ଚକ୍ରକୁ ପଠେଇଥିଲ, କ'ଣ ମତେ କାଟି ପାରିନଥାନ୍ତା? ତାକୁ ଫେରେଇ ଦେଲି କାହିଁକି? ଯଦି ସୁଦର୍ଶନ ଚକ୍ର ମତେ କାଟି ଦେଇଥାନ୍ତା, ତମର ଅପୂର୍ବ ରୂପ ଲାବଣ୍ୟ କ'ଣ ମୁଁ ଦେଖିପାରିଥାନ୍ତି କି? ସେଇଥିପାଇଁ ସୁଦର୍ଶନକୁ ଫେରେଇ ଦେଲି। ନିସ୍ତରିଲି ପ୍ରଭୁ, ଏଥର ହାଣିଦିଅ, ଆଉ ମନା ନାହିଁ। ଚକ୍ର ଆସିଲା, ଗ୍ରାହର ଗଳାରେ ପଡ଼ିଲା, ଦିଖଣ୍ଡ ହେଇଗଲା। ବାପା ମାନେ, ହଠାତ୍ ଆକାଶରୁ ଗୋଟେ ମଣି ବିମାନ ଓହ୍ଲେଇ ଆସିଲା। କୁମ୍ଭୀରର ଆତ୍ମା ମଣି ବିମାନରେ ବସିଲା, ଚାଲିଗଲା ସ୍ୱର୍ଗକୁ। ହାତୀ ଦେଖୁଥିଲା, କହିଲା ଇଏ କ'ଣ? ନାରାୟଣ ଠିଆ ହେଇଛନ୍ତି, ହସୁଛନ୍ତି। ହାତୀ ଗଜରାଜ ପଚାରୁଛି, କହିଲା ଇଏ କ'ଣ? କହିଲା କାହିଁ? କହିଲା ଏ କାହାଣୀର ନାଁ କ'ଣ? କହିଲା ଗଜେନ୍ଦ୍ର ମୁଖ୍ୟ। ମାନେ ହାତୀକି ମୁଖ୍ୟ କରାଗଲା, ମୁକ୍ତି କରାଗଲା, ଏ କାହାଣୀ ନାଁଟି? କହିଲା ହଁ। କହିଲା କିନ୍ତୁ ମୁଖ୍ୟ କିଏ ପାଇଲା? କହିଲା ମାନେ? କହିଲା କୁମ୍ଭୀର ପା ମୁଖ୍ୟ ପାଇଲା, ବୈକୁଣ୍ଠକୁ ପଳେଇଲା। ଆ ନାଁଟା କାହିଁ ଗଜେନ୍ଦ୍ର ମୁଖ୍ୟ ଦେଲ ମ? ତମେ କହିଲନି ଏଟା କୁମ୍ଭୀର ମୁଖ୍ୟ? କହିଲା ଗଜରେ, ନାରାୟଣ କହିଲେ ଗଜରେ। କହିଲା ଆଜ୍ଞା। କହିଲା ତୁ ଗୋଟେ ମୂର୍ଖ। କହିଲା ହଁ ଆଜ୍ଞା, ସେଇଥିପାଇଁ କହନ୍ତିନି ନା ଗଜ ମୂର୍ଖ, ମୁଁ ମୂର୍ଖ ଆଜ୍ଞା। କହିଲା ଶୁଣ, ମୁଁ ବାରମ୍ବାର କହିଛି ମତେ ଯିଏ ପୂଜା କରେ ମୁଁ ତା ଡାକ ପଛକେ ପଛରେ ଶୁଣେ, କିନ୍ତୁ ମୋ ଭକ୍ତକୁ ଯିଏ ପୂଜା କରେ ମୁଁ ତା ଡାକଟା ଆଗ ଶୁଣେ। କହିଲା ମାନେ? କହିଲା ରେ ତୁ ହଉଛୁ ମୋର ପରମ ଭକ୍ତ, ଯିଏକି ଏତେ ମତେ ଡାକିଲା, ବଡ଼ ଭକ୍ତ ତୁ ମୋର, ତୋ ଭଳିଆ ଏକ ନମ୍ବର ଭକ୍ତ ଏ କୁମ୍ଭୀରଟା ତୋରି ପାଦ ଧରିକି କେତେ ଯୁଗ ପଡ଼ିଲା କହିଲୁ? ହଁ ପ୍ରଭୁ। କହିଲା କହ, ତୋ ଭଳିଆ ଭକ୍ତର ପାଦ ଧରିକି ଯିଏ ପଡ଼ିଲା ଏତେ ଯୁଗ, ଆଗ ସିଏ ମୁକ୍ତି ପାଇବ ନା ଆଗ ତୁ ମୁକ୍ତି ପାଇବୁ? କହିଲା ପ୍ରଭୁ ତରିଗଲି ଠାକୁରେ, ତରିଗଲି। ଦେଖନ୍ତୁ ଆଜ୍ଞା, ଇଏ ଗଜ କୁମ୍ଭୀରଙ୍କ ଉକ୍ତି, ବାବା ସେଇ କଥା ହିଁ କହିଛନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ଲୋକମାନେ ସମସ୍ତେ ପୁଅ ଖୋଜନ୍ତି, କେହି ଝିଅ ଖୋଜନ୍ତିନି। କିନ୍ତୁ ମନେ ରଖିବେ, ପୁଅ ଝିଅ ସବୁ ସମାନ। ହଁ, କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ଯଦି ପୁତ୍ର ପ୍ରାପ୍ତିର କାମନା କରୁଥାନ୍ତି, ପୁଅଟିଏ ଚାହୁଁଥାନ୍ତି, ତାହେଲେ ସ୍ତ୍ରୀ ଋତୁସ୍ନାତା ହବାର ଅଷ୍ଟମ ଦିନ, ଦଶମ ଦିନ କିମ୍ବା ଦ୍ୱାଦଶ ଦିନ, ମାନେ 12 ଦିନ, ଏଇ 3 ଦିନ ଭିତରୁ ଯେଉଁଦିନ ସ୍ତ୍ରୀ ସହିତ ସହବାସ କଲେ ପୁତ୍ର ଗର୍ଭରେ ରହିଥାଏ। କିନ୍ତୁ ସପ୍ତମ ଦିନ, ନବମ ଦିନ, ଏକାଦଶ ମାନେ 11 ଦିନ ସ୍ତ୍ରୀ ସହିତ ସହବାସ କଲେ ଗର୍ଭରେ ଯିଏ ରହିଥାଏ ଝିଅ ହିଁ ରହିଥାଏ। ଏହା ମନେ ରଖି ପାଳନ କଲେ ପୁଅ କିମ୍ବା ଝିଅ ହେବ, ଆପଣମାନେ ନିଜେ ଜାଣିପାରିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।